ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜି ବୀରମିତ୍ରପୁର ତହସିଲ ରେ ଏତେ ସଂଖ୍ୟାରେ ଗ୍ରାମବାସୀ ଦେଖୁଛନ୍ତି। ଏଇଟା ହେଉଛି ଝୁରମୁର ପଞ୍ଚାୟତର କଦମମୁଣ୍ଡା ଗ୍ରାମ, ଯେଉଁଠି ମଶାଣି ପଦା ପାଇଁ ଯେଉଁ ଦେଇଥିବା ଦରଖାସ୍ତ ତହସିଲଦାର କିଛି ଆକ୍ସନ୍ ନେଲେନି। ସେଇଥିପାଇଁ ଆଉ ଥରେ ଗ୍ରାମବାସୀ ଆସିକି ଗୋଟେ ମେମୋରାଣ୍ଡମ୍ ଦେଲେ। ତହସିଲଦାର ତ ନାହାନ୍ତି, ଆଡ଼ିସନାଲ ତହସିଲଦାରକୁ ଦେଲେ। ଆମ ସାଙ୍ଗରେ ଅଛନ୍ତି ଦର୍ଶକ ବନ୍ଧୁ କୁଆରମୁଣ୍ଡା ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ନେଭିଲ କେରକେଟା, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା।
ନମସ୍କାର ବନ୍ଧୁଗଣ, ଆଜି ଆମେ ଆସିଥିଲୁ ଝୁନୁର ପଞ୍ଚାୟତ କାଦାମୁଣ୍ଡାର ଗ୍ରାମବାସୀମାନଙ୍କର ସଙ୍ଗେ ଆମର ବୀରମିତ୍ରାପୁର ତହସିଲ ଅଫିସ। ଘଟଣାଟା କ'ଣ ନା, ଆମର କାଦାମୁଣ୍ଡାରେ ଗୋଟିଏ ଶ୍ମଶାନ ଘାଟଟା ଅଛି, ଯେଉଁଟା ବହୁତ କାଦାମୁଣ୍ଡାର ପୂର୍ବଜନମାନେ ତାକୁ କବରସ୍ଥାନ ହିସାବରେ ବ୍ୟବହାର କରିଛନ୍ତି। କିନ୍ତୁ ସେ ଗାଁର ଜଣେ ଆନ୍ତୁନି କିଣ୍ଡ ନାମକ ଜଣେ ବ୍ୟକ୍ତି ତାକୁ ଜବରଦଖଲ କରିଛି, ତାକୁ ପାଚେରୀ ଲଗାଇ ଦେଇଥିଲା। ଯେତେବେଳେ ଲୋକମାନେ ତାକୁ ଜାଣିଲେ, ଗାଁ ଲୋକମାନେ ଆଉ ତାର ବିରୋଧ କଲେ ଆଉ ଦରଖାସ୍ତ ମଧ୍ୟ ଦେଲେ ତହସିଲଦାରକୁ, ଆର୍ଆଇକୁ, କିନ୍ତୁ ସେ ଦରଖାସ୍ତର କିଛି ମହତ୍ତ୍ୱ ରଖିଲେ ନାହିଁ। ବେଲେ ଆମେ ପୁଣି ଆଜି ଆସିଛୁଁ ଆଉ ଆଜି ଅଭିଯୋଗ କ୍ରମେ ଆମେ ଆଡ଼ିସନାଲ୍ ତହସିଲଦାରକୁ ଗୋଟେ ଲେଟର୍ କରିଛୁଁ। ସେ ଏହା ଶୁଣିଲେ ଆଉ ଯଥାଶୀଘ୍ର ତାର ସମାଧାନ କରିବେ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି 10-15 ଦିନ ମଧ୍ୟରେ ସେ ସମସ୍ୟାଟି ସମାଧାନ ସେ କରିନପାରନ୍ତି, ହେଲେ ଆମେ ପୁଣି ରାସ୍ତାଘାଟରେ ଆନ୍ଦୋଳନରେ ଓହ୍ଲାଇବା ବୋଲି ଆମର ଗାଁବାସୀମାନଙ୍କର ପ୍ରତିଶ୍ରୁତି।
ରାଜେଶ କେରକେଟା, କୁଆରମୁଣ୍ଡା ନାଗରିକ କମିଟିର ଆବାହକ, ତାଙ୍କଠାରୁ ପଚାରିବା ଆଜିର କାର୍ଯ୍ୟକ୍ରମ ବିଷୟରେ।
ଆଜି ଦେଖନ୍ତୁ, ଝୁରମୁର ଗ୍ରାମ ପଞ୍ଚାୟତର କଦମମୁଣ୍ଡା ଗ୍ରାମବାସୀମାନେ ଆଜି ସମସ୍ତେ ଆସିକି ବୀରମିତ୍ରପୁର ତହସିଲଦାରକୁ ଗୋଟିଏ ଅଭିଯୋଗ ଦେଲେ ଯେ ସେଠିକାର ଯେଉଁ ତାଙ୍କର କବରସ୍ଥାନ ଅଛି ବା ମଶାଣି ଅଛି, ସେ ମଶାଣିକୁ ଜନୈକ ବ୍ୟକ୍ତି ଜବରଦଖଲ କରୁଥିଲା ଏବଂ ବାଉଣ୍ଡ୍ରି ମଧ୍ୟ ବନାଉଥିଲା ଏବଂ ଗ୍ରାମବାସୀ 2-3 ଦିନ ତଳେ ବିରୋଧ କରିକି ସେ ବିରୋଧ କରିଥିଲେ। ଆଉ ଆଜି ଲିଖିତ ମାଧ୍ୟମରେ ଆମେ ଜିଲ୍ଲା ଆମର ବୀରମିତ୍ରପୁର ତହସିଲଦାରକୁ ଅଭିଯୋଗ ଦେଲୁ ଏବଂ ଯିଏ ଜବରଦଖଲ କରୁଛି ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଆମେ ଦାବି ଜଣାଇଲୁ। ଗ୍ରାମବାସୀ ସମସ୍ତେ ଆସିଛନ୍ତି। ସେମାନେ ଆଡ଼ିସନାଲ୍ ତହସିଲଦାର କହିଲେ ଯେ ଯଥାଶୀଘ୍ର ଆମେ ୟା ଉପରେ କଡ଼ା ଆକ୍ସନ୍ ନେବୁ।
ଆଗରୁ ୟା ବାବଦରେ କିଛି ଆପ୍ଲିକେସନ୍ ଦିଆଯାଇଥିଲା କି?
ପୂର୍ବରୁ ଗ୍ରାମବାସୀମାନେ ଅନେକ ଥର ତହସିଲଦାର ମହୋଦୟଙ୍କୁ ଦେଇଥିଲେ ଏ ବାବଦରେ, ସେ ଜବରଦଖଲ କରୁଛି ଜନୈକ ବ୍ୟକ୍ତି କହିକି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହେଇନଥିଲା। ଏବେ ଯେହେତୁ ସେ ଜବରଦଖଲ ମାନେ ଜୋର ଜବରଦସ୍ତ ସେ ବାଉଣ୍ଡ୍ରି ବୁଲାଉଛି, ସେଥିପାଇଁ ଆସିକି ଗ୍ରାମବାସୀମାନେ ଆଜି ଜଣାଇଲେ, ଯଦି ଏହାର ପ୍ରତିକାର କରାନଯାଏ ତାହେଲେ ଆଗାମୀ ଦିନରେ ଏହାର କୌଣସି ଘଟଣା ଘଟିପାରେ।
ଧନ୍ୟବାଦ।